ସବୁ ଲେବୁଲରେ ଯାହା ଲେବୁଲରେ ଭୁଲ ଅଛି ଏବଂ ସେଟା କାହିଁ ରେକ୍ଟିଫାଇ ହେଲାନି, ସେ ଯଦି ସାଟିସ୍ଫାଇଡ୍ ରିପ୍ଲାଏ ନ ଦେଇପାରିଲା, ତାହେଲେ ତା ଉପରେ ଆକ୍ସନ୍ ନିଆଯିବ। ଆଜି କେବଳ ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020, ସେଇ ଯେଉଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ
ସାର୍,
ନ୍ୟାସନାଲ୍ ଏଜୁକେସନ୍ ପଲିସି 2020କୁ ଆଧାର କରି ଆମର ଯେଉଁ ଓଡ଼ିଶା ଷ୍ଟେଟ୍ କରିକୁଲମ୍ ଫୋରମ୍, ସିଏ ତାର ଯେଉଁ ଟେକ୍ସଟ ବୁକ୍ ସବୁ ପ୍ରଣୟନ କରିଛି, ତାରି ବାବଦରେ ସରକାରୀ ନିର୍ଦ୍ଦେଶନାମା, ତାଙ୍କ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ସ, ସର୍କୁଲାର ଏବଂ NCERT ଯେଉଁ ବହି ଦେଇଥିଲା ଯେ ସେଇ ବହିକି ବେସଲାଇନ୍ ରଖିକିରି ଆମର ଓଡ଼ିଶାରେ ସବୁ ବହି କ୍ଲାସ୍ର 1ରୁ 8 ଯାକେ ଛପାଯିବ, ସେଇ କାଗଜପତ୍ର ଆମେ ନେଇଛୁ। ସେଟା ଭେରିଫାଇ କରିବୁ। ଭେରିଫାଇ କଲା ପରେ ଫର୍ଦର କୋର୍ସ ଆକ୍ସନ୍ ନେବୁ।
ଆଜି କେଉଁ କେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲେ, କାହା କାହା ସହିତ ଆଲୋଚନା କରିଥିଲେ?
ସାର୍, କାହା କାହା ସହିତ ଆଲୋଚନା କରାଯାଇଛି?
ଆଜି କେବଳ ଡକୁମେଣ୍ଟ ଯାଇଛି, ହେଲା କି କାହାକୁ ଡକାଯାଇନି କି ଇଏ କରାଯାଇନି।
ଯେଉଁ ନିଲମ୍ବିତ ତିନି ଜଣ ଅଧିକାରୀ ଥିଲେ ସେମାନଙ୍କୁ ପଦ
ଆଜି ଓନ୍ଲି କେବଳ ମୁଁ କହିଲି ନା ଥରେ, ପୁଣି ଆପଣ କ୍ରସ୍ କ୍ୱେଶ୍ଚନ୍ କରୁଛନ୍ତି। ମୁଁ କହିଲି କେବଳ ଯେଉଁ NCERT ଯେଉଁ 50ଟା 55ଟା ବହି ଦେଇଥିଲେ, ସେଇଆକୁ ଆଧାର କରି ଆପଣଙ୍କର ଟ୍ରାନ୍ସଲେସନ୍ କରିବେ, ଲୋକାଲ କଣ୍ଟେକ୍ସଚୁଆଲାଇଜେସନ୍ କରିବେ, ପ୍ରୁଫ୍ ରିଡ଼ିଂ, ଯାହା ପ୍ରୋସେସ୍ ତାଙ୍କର 5-6ଟା ପ୍ରୋସେସ୍ ଅଛି ଏବଂ ଫାଇନାଲ ବହି ପ୍ରିଣ୍ଟ ଆଉଟ୍ ହେବ। ସେଇ ଫାଇନାଲ ବହି ପ୍ରିଣ୍ଟ ଆଉଟ୍ ଯେଉଁ 50ଟା ହେଇଥିଲା ତାକୁ ନେଇଛୁ। NCERTର ଯେଉଁ 50ଟା 55ଟା ବହି ଦେଇଥିଲେ, ଯାହାକୁ ବେସ୍ କରି ବହି ଛପା ହେବ ଏବଂ ସେଇ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ଇମ୍ପ୍ଲିମେଣ୍ଟ ହେବ ଓଡ଼ିଶାରେ, ସରକାର ନିର୍ଦ୍ଦେଶନାମା ଅଛି, ତାଙ୍କ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ହେବ, କେମିତି କ'ଣ କେଉଁ ପ୍ରୋସେସ୍ ସେଟା ତିଆରି ହେବ, ସେଇଟାକୁ ନେଉଛୁ। ନେଲା ପରେ ଆମେ ଦେଖିବୁ ଯେ କେଉଁଠି କ'ଣ ଲାକୁନା ଅଛି। ଲାକୁନା ସେଇଟା ହେଲା ସରିଲା ପରେ କାହାକୁ ଡାକିବୁ, ଯାହାର ଯାହା ଲେବୁଲରେ ଥିବ ଆମେ ସେଇ ଲେବୁଲ ତାଙ୍କୁ ଡାକିବୁ, ପଚାରିବୁ।
କେତେ ତ୍ରୁଟି ସଂଖ୍ୟା,
ସାର୍, ବହିଗୁଡ଼ିକ କ'ଣ ଜବତ କରାଯାଇଛି ସବୁ?
ହଁ, ବହି ସୁଯୋଗ ନେଲୁ ପା।
କେତେ ତ୍ରୁଟି ସଂଖ୍ୟା ସାର୍ ରହିଛି ବହି ଭିତରେ?
ହଁ,
କେତୋଟି ବହିରେ କେତେ?
ବର୍ତ୍ତମାନ ସୁଦ୍ଧା ଆପଣ ଯାଞ୍ଚ କଲେଣି କି ସେ ବହିଗୁଡ଼ିକୁ?
ସେମାନେ କେତେଟା ତ୍ରୁଟି ବହି ଗୋଟେ ଟୋଟାଲି ଗୋଟେ ବୁକ୍ ୱାଇଜ୍, ପ୍ରତି ବୁକ୍ ୱାଇଜ୍ ସବଜେକ୍ଟ ୱାଇଜ୍ ଦେଇଛନ୍ତି ଯେ କେଉଁ ପେଜରେ କ'ଣ ସବୁ ଭୁଲ ଅଛି ବୋଲି। ସେଟା ଗୋଟେ ଦେଇଛନ୍ତି, କରେକ୍ସନ୍ କରିଦେଇଛନ୍ତି, କ୍ଲାସ୍ 1ରୁ 8 ଯାଏଁ ଦେଇଛନ୍ତି। ସେଟା ଆମେ ଦେଖିବୁ। ଆମେ ପୁଣି ଫିଜିକାଲ ବହି ନେଉଛୁ, ଫିଜିକାଲ ବହି ସେଟା ଠିକ୍ ଅଛି ନା ଆମେ କରେକ୍ସନ୍ ଦେଖି ସାରିଲା ପରେ, ଭେରିଫାଇ କଲା ପରେ କହିବି ଆଗରୁ କେତେ ଅଛି। ସେମାନେ କହୁଛନ୍ତି 1703 ବୋଲି। ଯାହା ଏପର୍ଯ୍ୟନ୍ତ ତାଙ୍କର ରିପୋର୍ଟ କହୁଛି 1703ଟା ହେଉଛି ଭୁଲ। ତେଣୁ ଆମେ ସେ 1703 ଲିଷ୍ଟ ଦେଇଥିଲେ, ଆମେ ସେଟାକୁ ଆକ୍ଚୁଆଲି ଫିଜିକାଲି ଭେରିଫାଇ କରିବୁ। ବହି ନେଉଛୁ, ଭେରିଫାଇ କଲା ପରେ ଜାଣିପାରିବୁ 1703 ସେଟା ବଢ଼ୁଛି କି କମୁଛି।
ସାର୍, କ୍ରାଇମ୍ ମଧ୍ୟ ମନୋଜ ପାଢ଼ୀକୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ରିମାଣ୍ଡରେ ଅଣାଯିବ କି ପଚରାଉଚରା କରାଯିବ କି?
କାହାକୁ?
ଯିଏ ଏସ୍ଆଇଟିର?
ଏଟା ତଦନ୍ତ ପରିସର ଭିତରେ ସବୁ ଏଠି ବର୍ତ୍ତମାନ ଷ୍ଟେଜ କହିହେବନି।
ଏବେ ଆଉ ଏବେ ସ୍କାନରରେ କିଏ ଅଛନ୍ତି?
ସାର୍, ଏବେ ସ୍କାନର ସାର୍ ଆଉ କିଏ କିଏ ଅଛନ୍ତି?
କିଏ ଡକୁମେଣ୍ଟ ଭେରିଫାଇ କଲା ପରେ ଜଣାପଡ଼ିବ।
ଏବେ ସ୍କାନର ଆଉ ସାର୍ କିଏ?
ଅନ୍ୟ କମିଟି
ଆଉ କୋଉଠି ସାର୍ ରେଡ୍ କରିବାକୁ ଯିବେ ସାର୍, ଆଉ କୋଉ ଅଫିସକୁ ବା ଆପଣଙ୍କର ସେମିତି?
ନାଇଁ, ଏଇ ଯେଉଁ ଟେକ୍ସଟ ବୁକ୍ ଯେଉଁ ପ୍ରିଣ୍ଟିଂ ହେଇଛି, ତା ଦେହରେ ଯେଉଁମାନେ ପ୍ରୋସେସରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ପଚରାଯିବ, ସମସ୍ତଙ୍କୁ ଭେରିଫାଇ
ଆଜ୍ଞା।
ସାର୍, ଅନ୍ୟ ଯୋଉ କମିଟି ଗୁଡ଼ିକ ଥିଲା ସେ ସଦସ୍ୟମାନେ ଇନଭଲ୍ଭ ହେଇପାରନ୍ତି କି ଯଦି ଏଇ ବହି ତ୍ରୁଟି ବାହାରିଲା?
କରାଯିବ। ନାଇଁ, ହେଇପାରେ କିର ପ୍ରଶ୍ନ ନାହିଁ। ମୁଁ ଭେରିଫାଇ କଲା ପରେ କହିବି ଆପଣଙ୍କ ନାଁରେ ଥିବ ଯଦି, ମୋ ନାଁରେ ଥିବ ଯଦି, ସମସ୍ତେ ପଚରାଯିବ।
ହଁ, ଯିଏ ବି ସମ୍ପୃକ୍ତ ଥିବ ସମସ୍ତେ ଇନଭଲ୍ଭ ହେବେ।
ଯାହାର ଯୋଉ ଲେବୁଲରେ ଯେତିକି ଭୁଲ ଥିବ, ସେ ସେଇ ଅନୁସାରେ he'll be taken to task.
Sir, ଆଉ କୋଉ ଅଫିସର ଲିଙ୍କ ଅପ୍ ଆସୁଛି କି ସାର୍?
ନୋଟିସ୍ ପ୍ରକ୍ରିୟା ସାର୍ କେବେଠୁ ଆରମ୍ଭ?
ମୁଁ ବର୍ତ୍ତମାନ ଏସ୍ସିଇଆରଟିର ମୁଁ ବର୍ତ୍ତମାନ ନାଇଁ, କେତେ ଟଙ୍କା କ୍ଷତି ଅଛି ଏବଂ ଆମେ ବର୍ତ୍ତମାନ ଫାଇନାନ୍ସିଆଲ ଆଙ୍ଗେଲକୁ ଯାଇନୁ।
ସାର୍, ଯେହେତୁ ସାର୍ 175 ଟଙ୍କା 175 କୋଟି କ୍ଷତି ହେଇଛି।
ଏଟା ସରିଲା ପରେ ଫାଇନାନ୍ସିଆଲ ଆଙ୍ଗେଲକୁ ଯିବୁ।
ସାର୍, ବର୍ତ୍ତମାନ ନୋଟିସ୍ ପ୍ରକ୍ରିୟା କେବେଠୁ ଆରମ୍ଭ କରିବେ? ମାନେ ଯୋଉ ଲୋକମାନେ ଦାୟିତ୍ୱ
କୋଉ ନୋଟିସ୍ ପ୍ରକ୍ରିୟା?
ଯାହା ଯାହାକୁ ଡାକିବେ।
ଯାହା ଯାହା ଭୁଲ ଅଛି ଯେଉଁମାନେ
ଏଟା ଭେରିଫିକେସନ ସରିଲା ପରେ ମୁଁ କହିବି, କାରଣ ଭେରିଫିକେସନ 15 ଦିନ ଲାଗିବ କି 5 ଦିନ ଲାଗିବ, 3 ଦିନ ଲାଗିବ। ଆମେ ଭେରିଫିକେସନ ସରିଲା ପରେ ତାପରେ କାହାକୁ ନୋଟିସ୍ ଦିଆଯିବ, ତା ଦେହରେ 50 ଜଣ ଲୋକ ଅଛନ୍ତି। ଆମେ 50 ଜଣ ସାଇମଲ୍ଟେନିୟସ୍ ଦେବୁନି ନା, ଏକାବେଳେ ଦେବୁନୁ। ତେଣୁ ତାକୁ ଆମେ ଇଏ କରିବୁ ଯେ କୋଉ ଲୋକଙ୍କୁ ଆମେ ବର୍ତ୍ତମାନ ନୋଟିସ୍ ଦେବୁ, 5 ଜଣ 3 ଜଣ ଡିସାଇଡ୍ କଲା ପରେ ଭେରିଫିକେସନ।
କେତେ ଦିନ ଆକଳନ କରୁଛନ୍ତି, କେତେ ଦିନ ତଦନ୍ତ ସରିବ ବୋଲି?
ସେ ମୁଁ ତଦନ୍ତର ପ୍ରକ୍ରିୟା ଯାହା ଅଛି, ତଦନ୍ତ ନିୟମ ଅନୁସାରେ ଯାହା ଗାଇଡଲାଇନ୍ ନିୟମ ଅଛି, ଆମେ ସେଇ ଅନୁସାରେ ସାରିବୁ।
ସାର୍, ଯେହେତୁ ଏଇଠୁ ଭୁଲ ହିଁ ତ ମୂଳ ରୁଟ୍ ଏଇଟା।
ନାଇଁ, ଏଇଠି ମୂଳ କି କୋଉଠି, ଆମେ ଯେପର୍ଯ୍ୟନ୍ତ ଆମେ ଡକୁମେଣ୍ଟ ଭେରିଫାଏ କରିନାହୁଁ ସେ ପର୍ଯ୍ୟନ୍ତ କହିପାରିବୁ ନାହିଁ ଏଇଠି ମୂଳ କି ଆଉ କୋଉଠି ମୂଳ।
କିନ୍ତୁ ସାର୍, ସବୁ କମିଟି, କୋର କମିଟି ଥିଲା, ଅନ୍ୟ ଯୋଉ କମିଟି ଗୁଡ଼ିକ ଥିଲା, ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ କି ଯଦି ଏଥିରେ ତ୍ରୁଟି ବାହାରିଲା?
ମୁଁ କହିଲି ପୁରା ଡକୁମେଣ୍ଟ ଭେରିଫିକେସନ କଲା ପରେ ଯାହା ଲେବୁଲରେ ଭୁଲ ହେଇଛି ଆମେ ନେଉଛୁ ନା, କାହିଁକିନା ଆମେ ନେଉଛୁ NCERT ବହି ନେଉଛୁ, ଯେଉଁ ପ୍ରିଣ୍ଟଟା ଆମ ସ୍କୁଲର ଛୁଆମାନଙ୍କୁ ଦିଆହେଇଛି ସେ ବହି ନେଉଛୁ ଏବଂ ସେଇଥିରୁ ଯାହା ବର୍ତ୍ତମାନ ତଥ୍ୟ କହୁଛି 1703ଟା ଭୁଲ ଅଛି ବୋଲି, ସେଇଟା ଆମେ ଦେଖିବୁ। ଧର ମୁଁ ଗୋଟେ ଉଦାହରଣ ଦେଉଛି, ଦାୟିତ୍ୱ କିଏ ଦେଲା, ଟ୍ରାନ୍ସଲେସନ କତୁରୁ ଆରମ୍ଭ କରି ଫାଇନାଲ ପ୍ରିଣ୍ଟ ଯାକେ
ମନୁସ୍କ୍ରିପ୍ଟ ଠାରୁ ଫାଇନାଲ ସ୍କ୍ରିପ୍ଟ।
ସବୁ ଲେବୁଲ, କାରଣ ଏଟା ଗୋଟେ ଲେବୁଲ ନୁହଁ, ଏଟା 5ଟା ଲେବୁଲ ଯାଇଛି କି 6ଟା ଲେବୁଲ ଯାଇଛି, ହେଲା କି ସବୁ ଲେବୁଲ ଯାହା ଲେବୁଲରେ ଭୁଲ ଅଛି ଏବଂ ସେଟା କାହିଁ ରେକ୍ଟିଫାଇ ହେଲାନି, ସେ ଯଦି ସାଟିସ୍ଫାଇଡ୍ ରିପ୍ଲାଏ ନ ଦେଇପାରିଲା ତାହେଲେ ତା ଆକ୍ସନ୍ ନିଆଯିବ।
ସାର୍, ଡିଜିଟାଲ ଏଭିଡେନ୍ସ କିଛି ଆଜି କଲେକ୍ଟ କଲେ କି ହାର୍ଡ ଡିସ୍କ ଫାର୍ଡ ଡିସ୍କ ଗୁଡ଼ା ଯାଞ୍ଚ କଲେ କି?
ୟା ଦେହରେ ଡିଜିଟାଲ ଏଭିଡେନ୍ସ କି ସବୁ ଯାକ ଅଛି, କ'ଣ ହାର୍ଡ କପି ଅଛି। ବହିଟା ତାଙ୍କର ମ୍ୟାନୁଆଲ ମ୍ୟାନୁସ୍କ୍ରିପ୍ଟ କରିଛନ୍ତି, ସେଇଟାକୁ ସଫ୍ଟ
ସାର୍, ସଫ୍ଟ କପି କଥା କୁହାଯାଉଛି ଯେ ସଫ୍ଟ କରାଯାଇଛି ବୋଲି ଯାହା ଅନୁମାନ କରାଯାଉଛି, ସଫ୍ଟ କପି ସେମିତି କିଛି ଆପଣ ପାଇଛନ୍ତି?
ସାର୍, ବହି ସହିତ ଅନ୍ୟ କାଗଜ,
ଆପଣ ଅନୁମାନରେ କେସ୍ ଚାଲେନି, ଅନୁମାନରେ ତଦନ୍ତ ଚାଲେନି।
ଆଜ୍ଞା।
ସାର୍, ବହି ସହିତ ଅନ୍ୟ କିଛି କାଗଜପତ୍ର ଡକୁମେଣ୍ଟ ଆଜି ଯାଞ୍ଚ କରାଯାଇଥିଲା, ଜବତ କରାଯାଇଥିଲା?
କେବଳ NCERT ବହି ଯୋଉଟା ପିଲାମାନଙ୍କୁ ଦିଆଯାଇଛି ସିଏ ବହି, ଏବଂ ଡିପାର୍ଟମେଣ୍ଟାଲ ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡଲାଇନ୍ସ ଅଛି ଏଇ ବହି ପ୍ରିପେୟାର ପାଇଁ, ସେଇ କାଗଜପତ୍ର ଆମେ ନେଉଛୁ।